ଉପକୂଳରୁ ଆଭ୍ୟନ୍ତର ଘନ କୁହୁଡ଼ିରେ ଘୋଡ଼ାଇ ହେଲା ସାରା ରାଜ୍ୟ। ସକାଳୁ ରାଜଧାନୀରେ ଦେଖିବାକୁ ମିଳିଲା କୁହୁଡ଼ିର ମୋଟା ଆସ୍ତରଣ, କମିଲା ଭିଜିବିଲିଟି। 9 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ଅନୁମାନ, 2 ଦିନରେ ବଢ଼ିବ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ। ଆଉ 60 ଦିନ ବଢ଼ିଲା ବିବାଦୀୟ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପ୍ରଥମେ 60, ପରେ 120 ଦିନ ପାଇଁ କରାଯାଇଥିଲା ନିଲମ୍ବନ। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ଗତବର୍ଷ ଜୁଲାଇ 30ରେ ହୋଇଥିଲେ ସସ୍ପେଣ୍ଡ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ପ୍ରୋଗ୍ରାମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଆସିବା ନେଇ ପୁଞ୍ଜି ବିନିଯୋଗ ପ୍ରସ୍ତାବ। 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା। ଆସନ୍ତା 28ରୁ ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧି। ସମୁଦ୍ର ମଝିରେ ସୁରକ୍ଷିତ ଭାବେ ଖସିପାରିବ ଜରୁରୀ ସାମଗ୍ରୀ। PHI ପୋସିଡନ୍ ବିମାନରୁ ଏୟାର ଡ୍ରପେବୁଲ କଣ୍ଟେନରର ହେଲା ଫ୍ଲାଇଟ୍ ଟେଷ୍ଟ। ମିଳିତ ଭାବେ ପରୀକ୍ଷଣ କଲେ ଡିଆରଡିଓ ଏବଂ ଭାରତୀୟ ନୌସେନା। କାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପ୍ରସ୍ତୁତି। ଭାଗ ନେବେ 49ଟି ମାର୍ଚିଂ କଣ୍ଟିନଜେଣ୍ଟ। ସିସିଟିଭି ନିୟନ୍ତ୍ରଣରେ ପରେଡ୍ ସ୍ଥଳ। ସୁରକ୍ଷା ଅନୁଧ୍ୟାନ କଲେ ଡିଜିପି ୱାଇବି ଖୁରାନିଆ। ସୀମାରେ ହାଇ ଆଲର୍ଟ। ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କ ନୂଆ ଅବତାର। ପ୍ରୟାଗରାଜ ସଙ୍ଗମରେ ବୁଡ଼ ସହ ନିଜ ପିଣ୍ଡଦାନ କରି ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ନୂଆ ନାଁ ହେଲା ଶ୍ରୀୟମାଇ ମମତା ନନ୍ଦଗିରି। ଅଭିନେତ୍ରୀରୁ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଚର୍ଚ୍ଚାରେ ଥିଲେ ମମତା। ଏବଂ ଆଜି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି-20। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସେପଟେ ବାରବାଟୀ ଦିନିକିଆ ପାଇଁ 2ରେ ଅନଲାଇନ୍, 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି।